ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଏଇ ମହାସପ୍ତାହର ଆଉ ଗୋଟେ ଏପିସୋଡକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଦର୍ଶକ ବନ୍ଧୁ, ଦିନ କେଇଟାରେ ନୂଆ ବର୍ଷରେ ପାଦ ଦେବା, 2017 ଇଂରାଜୀ ନୂଆ ବର୍ଷ ହେଲେ ବିଦାୟ ନେଉଥିବା ଏଇ ବର୍ଷରେ ନ୍ୟୁଜ୍ ଫ୍ୟୁଜ୍ର ଯାତ୍ରା କେମିତି ଥିଲା, ମାନେ କ'ଣ ନୂଆ କରିଛି ଏ ବର୍ଷ ନ୍ୟୁଜ୍ ଫ୍ୟୁଜ୍, ତାକୁ ଆଜି ଦେଖିବା। ବନ୍ଧୁ, ଏ ବର୍ଷ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରିଥିଲା ଅଭିଯାନ। ମଜାରେ ମଜାରେ ମଞ୍ଜ କଥା କହୁଥିବା ନ୍ୟୁଜ୍ ଫ୍ୟୁଜ୍ ଏ ବର୍ଷ ଗୋଟେ ଭିନ୍ନ ଢଙ୍ଗରେ, ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରିବାକୁ ବାହାରିଥିଲା। ଏଇ ଯେମିତି ଜୀବନ ବଞ୍ଚାଅ ଅଭିଯାନ, ସଡ଼କ ବଞ୍ଚାଅ ଅଭିଯାନ, ହସ ବଞ୍ଚାଅ ଅଭିଯାନ, କଳା ଧନ ହଟାଅ ଅଭିଯାନ। ବର୍ଷ ଶେଷରେ ଆମେ ସେଇ ସବୁ ଅଭିଯାନକୁ ପୁଣି ଥରେ ମନେ ପକେଇବା ଟିକେ। ଆଜ୍ଞା, ଆମର ଇଏ ସବୁ ଅଭିଯାନକୁ ଆମ ଦର୍ଶକ କେତେ ପସନ୍ଦ କରିଛନ୍ତି ତାକୁ ବି ଶୁଣିବା। କିନ୍ତୁ ଆମ ଅଭିଯାନ ଏତିକିରେ ସରିନି ଆଜ୍ଞା, ଆଉ କିଛି ନିଆରା ଅଭିଯାନ ଅଛି ଏଇ ଶୁକ୍ରବାର, ମାନେ 30 ଡିସେମ୍ବରରେ। ଆଉ ସେଇଟା ହେଉଛି ଏ ବର୍ଷର ଶେଷ ଅଭିଯାନ ବନ୍ଧୁ, ମଣିଷ ଖୋଜା ଅଭିଯାନ। ତେଣୁ ମୁଁ ଜାଣିଛି ଆପଣମାନେ ଏପିସୋଡ ସବୁ ମିସ୍ କରିବେନି। ଆରମ୍ଭ କରୁଛୁ ବନ୍ଧୁ ଆଜିର ଏପିସୋଡ 16ର ଅଭିଯାନ। ଦର୍ଶକ ବନ୍ଧୁ, ଆଜିର ଅଭିଯାନ ଆରମ୍ଭ ଜୀବନରୁ। ଜୀବନକୁ ଆମ ଲୋକ କେମିତି ସଞ୍ଚନ୍ତି, କେମିତି ଖର୍ଚ୍ଚ କରନ୍ତି, ଫଳ ଘର କେତେ, ଭାଗଶେଷ କେତେ, ତାପରେ ସୁଧରନ୍ତି କି ନାହିଁ, ସେଇଟା ଆମେ ଏଇ ଜୀବନ ବଞ୍ଚା ଅଭିଯାନରେ ଦେଖିଥିଲେ। ହେଲେ ଆଜି ତ ସେତେ ସମୟ ନାହିଁ, ସବୁ ଅଭିଯାନକୁ ଗୋଟି ଗୋଟି କରି ଦେଖି ହବ ନାହିଁ। ଅଳ୍ପରେ ଅଳ୍ପରେ ଛୁଇଁଦେବା, ଛୁଇଁକି ଚାଲି ଆସିବା। ଏବେ ସେଇ ଜୀବନ ବଞ୍ଚା ଅଭିଯାନରୁ ବନ୍ଧୁ କିଛି ଝଲକ ଆପଣମାନେ ପୁଣି ଥରେ ଦେଖନ୍ତୁ। ପ୍ରଥମରୁ ଜଳ ନଷ୍ଟ, ତାପରେ ଜଳ କଷ୍ଟ, ତାପରେ ଆପଣ କହିବେ ଏତେ କଥା ଛାଡ଼, କ'ଣ କରିବା ଉଚିତ ସେ କଥା କୁହ। ଜୀବନ ଖୋଜିବାକୁ ଯିବା ବନ୍ଧୁ, ଟିଟିଲାଗଡ଼ ଯିବା। ପାଣି ସମସ୍ୟା ସିଆଡ଼େ ଜୋର, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇ ଲାଗି ଏଠି ଟ୍ୟାଙ୍କର ଯୋଗେ ପାଣି ଯୋଗାଡ଼ ହେଉଛି। ଟିଟିଲାଗଡ଼ ଟାଉନ ହେଇଗଲା, ଆଉ ଏଠି ପାଣି ବଣ୍ଟନ ହେଉଛି। ଟିକେ ଭଲ କି ମାର୍କ କରନ୍ତୁ, ଏଇଟା ପିଇବା ପାଣି ଟ୍ୟାଙ୍କର ତ? ଆରେ ହଁ ତ, ଲିଏ ବାବୁ କିଏ କି ଇଏ କଣ ଏଠି ଗାଡି ସର୍ଭିସିଂ ଆରମ୍ଭ କଲେଣି? ଭାଇ, ପଇସା ଦେଇକି ଗାଡି ଧୋଇବା ଅପେକ୍ଷା ସରକାରୀ ପାଣିରେ ଧୋଇଦେବାଟା ବୁଦ୍ଧିମାନର ଲକ୍ଷଣ ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଲୋକ ଏଠୁ ପାଣି ନେଉଛନ୍ତି, ମାନେ ଏଇ ଟ୍ୟାଙ୍କର ଉପରେ ପୁରା ହାଟ ପଡା ଅଞ୍ଚଳର ଲୋକ ନିର୍ଭର କରୁଛନ୍ତି। ଭାଇ କିନ୍ତୁ ବେଫିକର ଭାବରେ ଗାଡି ଧୋଇବାରେ ଲାଗିଛନ୍ତି। ପୁଣି ଥରେ କହୁଛୁ ଆଜ୍ଞା, ଇଏ ଟିଟିଲାଗଡ଼, ଯାହାକୁ ଆପଣମାନେ କହନ୍ତି ତତଲାଗଡ଼, ସେଇ ଟାଉନ ପାଣିର ଘୋର ଅଭାବ। ଭାଇ, ପିଇବାକୁ ସିନା ପାଣି ଅଭାବ, ଗାଡି ମଟର ଧୋଇବାକୁ କଣ ପାଣି ଅଭାବ? ନାଇଁ ନାଇଁ, ଜମା ଅଭାବ ନୁହଁ। ଏବେ ଆଉ ଯାହା ଦେଖେଇବୁ, ସେ ଦେଖେଇବା ଆଗରୁ ଗୋଟେ କଥା କହିବୁ, ଭାଇମାନେ, ବହୁତ ପାଣି ଆପଣ ନଷ୍ଟ କଲେ, ଟିକେ ବି ଭାବିଲେନି ଯେ ଆଗକୁ କ'ଣ ହବ। ଦେଖନ୍ତୁ ଆଗକୁ କ'ଣ ହବ, କ'ଣ ହଉଛି। ଆଚ୍ଛା, ଇଏ କଥା ଦେଖିବା ଆଗରୁ ଆମେ ଆପଣଙ୍କୁ ଆଇ ମାର ସେଇ ରାଜକୁମାରୀ ଗପ କଥା ଟିକେ ଚୁମ୍ବକରେ ମନେ ପକେଇବୁ। ସାତ ତାଳ ପଙ୍କ ଭିତରେ ଗୋଟେ ବାକ୍ସ ଥବ, ସେ ବାକ୍ସ ଭିତରେ ଗୋଟେ ଫରୁଆ ଥବ, ସେ ଫରୁଆ ଭିତରେ ଗୋଟେ ଭଅଁର ଥବ, ତା ଭିତରେ ଯାଇ ରାଜକୁମାରର ଜୀବନ ନାଟିକା। ଆପଣ ପଚାରିବେ ପଗଲା ହେଇଗଲେଣି ତମେ, ହଇଓ ପାଣି ସମସ୍ୟା ଭିତରେ ରାଜକୁମାରର ଜୀବନ ନାଟିକା କଥା କିଆ ମନେ ପକଉଛ? ବନ୍ଧୁ ହେଜନ୍ତୁ, ବୁଝନ୍ତୁ, ଏଠି ବି ସେଇ ଜୀବନ ଫରୁଆ ଭିତରେ ଅଛି। ଦେଖନ୍ତୁ ଦୃଶ୍ୟ, ମା ମାଉସୀ କଣ ଏଠି ହାତରେ ବାଲି ଆଡେଇଲେଣି କିରେ? କଣ ଖୋଜୁଛନ୍ତି ଆଜ୍ଞା? ଜୀବନ ଖୋଜୁଛନ୍ତି। ମିଳିଗଲା ଜୀବନ, ବୁନ୍ଦାଏ ପାଣି। ଆପଣ ଖାଲି ଦେଖନ୍ତୁ ସେଇ ଜୀବନ କୋଉଠୁ ମିଳୁଛି। ଆମ ଜୀବନ ଏବେ ଏମିତି କୋଉ ବାଲି ତଳେ କି ପଥର ସନ୍ଧିରେ କି ସାତ ତାଳ ପଙ୍କ ଭିତରେ ବନ୍ଧୁ ଅଛି। ଆପଣ ଖାଲି ଦୃଶ୍ୟ ଦେଖନ୍ତୁ, ଏତେ ସଂଘର୍ଷ ପରେ ବି, ଲଢ଼େଇ ପରେ ବି କେତିକି ପାଣି ଏଠି ବାହାରୁଛି ଆଜ୍ଞା। ନା ବାଲ୍ଟି ପଡୁଛି ନା ଗରା, ତେଣୁ କିଏ କଂସାରେ କିଏ ଢାଳରେ ଥର ଥର କରି ପାଣି ନେଇକି ଗରାରେ ଭରୁଛନ୍ତି। ଦୃଶ୍ୟ ହେଉଛି ଅନୁଗୁଳ ସରଧାପୁରର ଗୋଟେ ଗାଁର। ହଁ, ଆଉ ଦେଖିବେ, ଦେଖନ୍ତୁ ସେଠି ବାଲି ଆଡ଼େ ଆଡ଼େ ପାଣି ଟୋପେ ମିଳିଲା, ଏଠି ପଥର କଡ଼ରୁ ମିଳୁଛି। ଇଏ ପୁଣି ହେଉଛି 2 କିଲୋମିଟର ପାହାଡ଼ ଉପରେ ଚଢ଼ିବା ପରେ ଯାଇକି ମିଳୁଥିବା ପାଣି। ଇଏ ବି ସେଇ ଅନୁଗୁଳ ପାଲହଡ଼ା ଜାଗା। ଆପଣ ପଚାରିବେ ଏଠି ନଳକୂଅ କି କୂଅ ଫୁଅ ନାହିଁ? ଅଛି ନା, ନଳକୂଅରୁ ପାଣି ବି ବାହାରୁଛି। ହେଲେ ଭାଇ, ଏ ପାଣିର ରୂପ ରଙ୍ଗକୁ ଖାଲି ଦେଖନ୍ତୁ। ଜଗନ୍ନାଥ, ଇଏ ପାଣି ହଇଓ।
ଏଠିକା ଦୃଶ୍ୟ ଟିକେ ଦେଖନ୍ତୁ ବନ୍ଧୁ, ପାଣି ଏଠି ଅମୂଲ ମୂଲ। ଖାସ୍ ସେଇଥିପାଇଁ ଆମ ଲୋକ ଏଠି ନଳକୂଅରେ ସିଧା ତାଲା ମାରି ଦେଇଛନ୍ତି। ବିଚିତ୍ର କଥା ନୁହଁ? କ'ଣ ବିଚିତ୍ର କଥା? ଆପଣ କହିବେ ହୟ ଜଳଦାନ ମହାପୁଣ୍ୟ, ତାଲା କ'ଣ ମାରୁଛ? ଆଜ୍ଞା, ଜଳ ଥିଲେ ତ ଦାନ କରିବେ। ଏଠି ବି ଜଳ ସଙ୍କଟ, ଖରାଦିନ ତ କାଳେ କିଏ ଅଧିକା ପାଣି ନେଇଯିବ, ଗାଧୁଆ ପାଧୁଆ କରିଦବ, ଖାସ୍ ସେଇ ନାଗି ନଳକୂଅରେ ଚେନ୍ ଭିଡ଼ାଇକି ତାଲା ପଡ଼ିଛି। ଆଶ୍ଚର୍ଯ୍ୟ ଲାଗୁଥିବ ଦୃଶ୍ୟ। ଏଇ ଯୋଉ ଆଶ୍ଚର୍ଯ୍ୟ ହଉନାହାନ୍ତି ଆଜ୍ଞା, ୟାକୁ ବୁଝନ୍ତୁ କଥାଟାକୁ, ଆଶ୍ଚର୍ଯ୍ୟ ପରେ ହେବେ। ଯେଉଁ ସମୟରେ ଆମେ ପାଣିର ମୂଲ୍ୟ ବୁଝିବା କଥା ବୁଝିଲେନି, ତେଣୁ ଏବେ ଆମକୁ ସୁନା ରୂପା ଭଳିଆ ପାଣି ବି ତାଲା ମାରି ରଖିବାକୁ ହେଉଛି। ଆଗକୁ ଆହୁରି ଅବସ୍ଥା ସଙ୍ଗୀନ ହବ। ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ। ସେଠି ତାଲା ମରା ହେଲା, ଏଠି କ'ଣ ହେଲା? ନଳକୂଅ ପାଖରେ କାର ଲାଗିଲା ଆଉ ଡିକି ଭିତରେ ପାଣି ଭର୍ତ୍ତି ହେଲା। ଖାଲି ଡିକି ନୁହେଁ, ଗାଡ଼ି ସିଟ୍ ଉପରେ ବି ପାଣି ଲୋଡ ହେଲା। ଗୋଟେ ଗାଡ଼ି ଗଲା, ଆଉ ଗୋଟେ ଗାଡ଼ି ଆସିଲା, ଡିକି ଭିତରେ ପାଣି ଭର୍ତ୍ତି ହେଲା। ଲାଗୁନି ଦୃଶ୍ୟ ଦେଖିକି ଯେମିତି ସମସ୍ତଙ୍କର ଏବେ ଗୋଟିଏ ଚିନ୍ତା, ସେଇ ଚିନ୍ତା, ପାଣି ଚିନ୍ତା। ହା ପାଣି, ହା ପାଣି, ହା ପାଣି। ଚିନ୍ତା ସରିନି ବନ୍ଧୁ, ପାଣି ନେବାକୁ ଆଉ ଗୋଟେ ଦାମୀ କାର ହାଜର ହେଲାଣି। ଦର୍ଶକ ବନ୍ଧୁ, ଆପଣଙ୍କର ଗୋଚରାର୍ଥେ କହି ରଖୁ, ଏମାନେ ସବୁ ବଡ଼ ବଡ଼ ବାବୁ, ଗାଡ଼ି ଚଳେଇବାକୁ ଏମାନଙ୍କ ପାଖରେ ପେଟ୍ରୋଲ ଡିଜେଲ ଯାହାକୁ ଯେତେ, ପିଇବା ପାଇଁ ବୁନ୍ଦେ ପାଣି ନାହିଁ। ପାଣି ଆସିବ କୋଉଠୁ? ଆମେ ତ ଏମିତିଆ ଘର କରୁଛେ, ଘର ଚାରିପାଖରେ ଇଞ୍ଚେ ମାଟି ବି କୋଉଠି ଛାଡ଼ୁନି। ସବୁଆଡ଼େ ତ ଆଜ୍ଞା ସିମେଣ୍ଟ ଆଉ କଂକ୍ରିଟ। ମାଟି ଭିତରକୁ ପାଣି ଗଲେ ତ ଆପଣ ମାଟି ଖୋଳିକି ପାଣି ବାହାର କରିବେ। ଗୋଟେ କଥା ମନକୁ ଆଉଛି ଆଜ୍ଞା, ପୋଟିକରେ ଦାମୀ କାର, ଫାଟକରେ ଦାମୀ କୁକୁର, ଘର ଭିତରେ ଦାମୀ ଏସି, ବାବୁଙ୍କ ମୁଣ୍ଡରେ ଚିନ୍ତା, ପାଣି ଚିନ୍ତା। ପାଣି ଚିନ୍ତା ଏବେ ସବୁ ଚିନ୍ତାଠୁ ବଳି ଯାଇଛି ଆଜ୍ଞା। ଦୃଶ୍ୟ ଦେଖିଲା ପରେ ଲାଗୁନି ଅନ୍ତତଃ ଏଥର ତ ଆମେ ଜୀବନ ବଞ୍ଚେଇବା କଥା ଟିକେ ଭାବିବା, ହେଁ? ଆଉ ଯଦି ନ ଭାବିବା ଅବସ୍ଥା ଆହୁରି ସାଂଘାତିକ ହବ, ଏଇ ମହୁମାଛି ଭଳିଆ। ବୁନ୍ଦାଏ ଜୀବନ ପାଇଁ ମଣିଷ ଯେତିକି ବିକଳ, ପଶୁ ପକ୍ଷୀଠୁ ଆରମ୍ଭ କରି ଛୋଟରୁ ଛୋଟ ଜୀବଟେ ବି ସେତିକି ବିକଳ ଆଜ୍ଞା। ଦେଖନ୍ତୁ ଦୃଶ୍ୟ, ଟ୍ୟାପ୍ ମୁହଁକୁ ଅନାନ୍ତୁ, ମହୁମାଛି ମାନେ ପାଣି ପିଇବାକୁ ଆସିଛନ୍ତି। ପାଣି ଟୋପାଏ ମୁହଁରେ ଦେବାକୁ ସେମାନେ ଏଠି ଆପ୍ରାଣ ଉଦ୍ୟମ ଚଳେଇଛନ୍ତି, ହେଲେ ଶୋଷ ମେଣ୍ଟିଲା ଭଳିଆ ପାଣି ନା ତାଙ୍କ ମୁହଁରେ ଯାଇ ବାଜି ପାରିଲା ନାହିଁ। କେତେବେଳେ କେତେବେଳେ ଟ୍ୟାପ୍ ମୁହଁରୁ ପାଣି ଟୋପେ ପଡ଼ିଯାଉଛି, କିନ୍ତୁ ତା ମୁହଁରେ ବାଜି ପାରୁନି। ସେ ଟୋପାଏ ତା ମୁହଁରେ ନ ବାଜିବା ଯାଏ ସେ ସେମିତି ଟ୍ୟାପ୍ ଚାରିକଡ଼େ ଘୁରି ବୁଲୁଥବ। ଆହୁରି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଠି ଆଉ ଗୋଟେ ମହୁମାଛି ବୁଲି ବୁଲି ହାଲିଆ ହେଇଗଲାଣି, ପାଣି ଟୋପେ ପାଇଁ ସେ ସିଧା ଟ୍ୟାପ୍ ମୁହଁ ଭିତରେ ପଶିଗଲାଣି, କିନ୍ତୁ ପାଣି କାହିଁ? ଆମେ ତ ଆଜ୍ଞା ନିଧାର୍ଯ୍ୟ କଥା ଭାବୁଛୁ। ଏ ଦୃଶ୍ୟ ଦେଖିଲା ପରେ ପାଣିର ମୂଲ୍ୟ ବାବଦରେ ଆଉ କିଛି କହିବା ଲୋଡ଼ା ନାହିଁ ଆଜ୍ଞା। ତତେ ହୋ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତ୍ର। ବହୁତ ପାଣି ନଷ୍ଟ କଲେ, ଫଳ ବି ପାଇଲେ। ଏବେ ସଚେତନ ହେବାକୁ ପଡ଼ିବ। ଏ ମାଙ୍କଡ଼ ଭଳିଆ ଲକ୍ଷ୍ୟ କରନ୍ତୁ ଦୃଶ୍ୟକୁ, ଜଳ ହିଁ ଜୀବନ, ଆଉ ସେଇ ଜୀବନର ମୂଲ୍ୟ ଆଉ କିଏ ଜାଣୁ ନ ଜାଣୁ, ଆଉ କିଏ ବୁଝୁ ନ ବୁଝୁ, ଏ ମାଙ୍କଡ଼ ଜାଣିଛି, ବୁଝିଛି, ଆଉ ବୁଝିଛି ବୋଲି ତା ଦିହ ସହୁନାହିଁ। ସେ ଆସିକି ପାଣି ପିଇଲା, ଆଉ ଗୋଟେ ସଚେତନ ମଣିଷ ଭଳିଆ ଖୋଲା ଟ୍ୟାପକୁ ବନ୍ଦ କରିଦେଇଗଲା। ବନ୍ଧୁ, ପାଣି ଭୁସୁ ଭୁସୁ ବୋହି ଯାଉଛି, ଏପଟେ ବହୁ ଲୋକ ଯାଉଛନ୍ତି, କିନ୍ତୁ କାହା ନଜର ପଇଲାନି। ମାଙ୍କଡ଼ ଦେଖିଲା, ଯୋଉ ଜିନିଷର ମୂଲ୍ୟ ମଣିଷ ବୁଝିପାରିଲାନି ତାକୁ ପଶୁ ବୁଝିଲା। ଦର୍ଶକ ବନ୍ଧୁ, ମାଙ୍କଡ଼ର ଏମିତିଆ ସଚେତନତା ଦେଖିକି ମଣିଷମାନଙ୍କ ଉପରେ ଆପଣଙ୍କ ନିଶ୍ଚିତ ଭାବରେ ରାଗ ଆସୁଥିବ। ହଁ, ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ସବୁ ରାଗ ଥଣ୍ଡା ହେଇଯିବ, ଏକଥା ମଧ୍ୟ ନିଶ୍ଚିତ ଭାବରେ। କାହିଁକିନା ମାଙ୍କଡ଼ ଭଳି ଆଉ କିଛି ଲୋକ ବି ପାଣିକି ନେଇ ସଚେତନ ହେଲେଣି ଆଜ୍ଞା। ଖାଲି ନିଜ ପାଇଁ ନୁହଁ, ଆଖପାଖରେ ଥିବା ପଶୁପକ୍ଷୀଙ୍କର ଶୋଷ ମେଣ୍ଟେଇବାକୁ ସେ ହାତ ବଢ଼େଇଲେଣି। ଦେଖନ୍ତୁ ଦୃଶ୍ୟ ଆଜ୍ଞା, ଇଏ ଶୋଷ ମେଣ୍ଟା କୁଣ୍ଡ ବସା ହେଇଛି ଆଜ୍ଞା ଗାଈ ଗୋରୁଙ୍କ ପାଇଁ। ଏଠି ହଜି ହଜି ଯାଉଥିବା ସେଇ ପରମ୍ପରାକୁ ଲୋକ ପୁଣି ଆରମ୍ଭ କରିଛନ୍ତି। ଦେଖନ୍ତୁ, ଏଇ ଗୋମାତା ପହଞ୍ଚିଲେଣି, ଖୁସି ଲାଗୁନି? ଯାହା ହଉ, ଡହ ଡହ ଖରାରେ ଗାଈ ଗୋରୁ ତ ପାଣି ମୁନ୍ଦେ ପାଇଁ ଆଉ ଛଟପଟ ହେବେ ନାହିଁ। ଏମିତିଆ ବ୍ୟବସ୍ଥା କରିଛନ୍ତି ଆମ କାଠଗଡ଼ା ସାହି ଲୋକ, କଟକ କାଠଗଡ଼ା ସାହିର। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ଜୀବନ ବଞ୍ଚା ଅଭିଯାନ। ଆମେ ଖାଲି ଅଭିଯାନ କରିଦେଲେ ହେବନି ଆଜ୍ଞା, କାର୍ଯ୍ୟକ୍ରମ ଦେଖେଇଦେଲେ ହେବନି ଆଜ୍ଞା, ବରଂ ଆମ ଅଭିଯାନ ଆମ ଦର୍ଶକଙ୍କୁ କେତେ ଭଲ ଲାଗୁଛି ତାଙ୍କ ମୁହଁରୁ ଶୁଣିବାକୁ ପଡ଼ିବ ନା। ଶୁଣନ୍ତୁ।
ଗୋଟେ ହେଉଛି ମୋ ସେଭ୍ ୱାଟର ଆପଣ ଯେଉଁଟା କହିଲେ, ଆଉ ଦ୍ୱିତୀୟଟା ହେଲା ଆପଣଙ୍କର ବାଏ ବାଏ ବ୍ଲାକ୍ ମନି। ଏ ଦୁଇଟା ବହୁତ ମୋତେ ଭଲ ଲାଗିଥିଲା, ଯେଉଁଟାକି ରିଏଲି ହେବା ଦରକାର ଫ୍ୟୁଚରରେ।
ଜଳ ହିଁ ଜୀବନ, ସେଇଟା ହିଁ ମୋର ପସନ୍ଦର କାର୍ଯ୍ୟକ୍ରମ ହେଇଥିଲା।
ନ୍ୟୁଜ୍ ଫ୍ୟୁଜ୍ ସପ୍ତାହରେ 3 ଦିନ ଦେଖାଉଛନ୍ତି। ପ୍ରତିଦିନ ଯଦି ୟା ଉପରେ କିଛି କିଛି ରହିବ, ତାହେଲେ ବି ଆହୁରି ଭଲ ହୁଅନ୍ତା, ଲୋକ ସଚେତନ ହୁଅନ୍ତେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଅଭିଯାନ ଜାରି ରହିଛି ଆଜ୍ଞା। ଜୀବନ ବଞ୍ଚା ଅଭିଯାନ ପରେ ବହୁ ଦର୍ଶକ ଆମର ସଡ଼କ ସମସ୍ୟା ଉପରେ ଦୃଶ୍ୟ ସବୁ ପଠେଇଥିଲେ, କହିଥିଲେ ଏଥର ରାସ୍ତା ଉପରେ କିଛି ଦେଖାଅ। ପାଣି ଭଳିଆ ଯୋଗାଯୋଗ ବ୍ୟବସ୍ଥା ବି ଆମ ଜୀବନର ଗୋଟେ ବଡ଼ ଅଙ୍ଗ ଆଜ୍ଞା। ଖାସ୍ ସେଇ ଲାଗି ଆମେ ଆମ ଦର୍ଶକଙ୍କ ଇଚ୍ଛାକୁ ସମ୍ମାନ ଦେଇକି ଗୋଟେ ଅଭିଯାନ କରିଥିଲୁ, ସଡ଼କ ବଞ୍ଚାଅ ଅଭିଯାନ, ଯେଉଁଥିରେ ଆମ ଦର୍ଶକ ବି ଆମକୁ ଢେର ସହଯୋଗ କରିଥିଲେ। ଓଡ଼ିଶା ବାହାରୁ ବି ଅନେକ ମଜାଦାର ଦୃଶ୍ୟ ସବୁ ଆସିଥିଲା ଆମ ପାଖକୁ। ଏବେ ସେଇ ସଡ଼କ ବଞ୍ଚା ଅଭିଯାନର ଝଲକ ଦେଖନ୍ତୁ। ରେ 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 ରେ, ଗଲା ଗଲା ଗଲା, ଆରେ ରକ୍ଷା କର, ପୁରା ଚକା ଉଠିଗଲା। କିଏ ରକ୍ଷା କରିବ ଆଜ୍ଞା? ଆରେ ଯିଏ ଆସିବ ତାକୁ ଡର ଲାଗିବନି? ଭାଇମାନେ ଅବସ୍ଥା ଦେଖି ନିଜେ ଗାଡ଼ିରୁ ଓହ୍ଲେଇ ପଡ଼ିଲେଣି। କି ସାଂଘାତିକ ଅବସ୍ଥା ବନ୍ଧୁ କହିଲେ, ଏଇନେ ଗାଡ଼ିଟା ଉଲ୍ଟି ପଡ଼ିଥାନ୍ତା, ଯେମିତି ଚକାଟା ଦବିଥିଲା ନାଇଁ କି? ଓହୋ ହୋ, ଆରେ ଆରେ ଆଜ୍ଞା ଶୁଣନ୍ତୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ ହେଉଛି ଆମ ବିକାଶର ଚିତ୍ର। ଡରିଲେ ଚଳିବ? ରାସ୍ତା ଏମିତିଆ ବିକାଶ କରିଛି, ଗାଡ଼ି ଚକା ଆଉ ଭୂଇଁରେ ନାଗୁ ନାହିଁ, ସିଧା ଉଠି ଯାଉଛି। ଆଉ ଗାଡ଼ିରେ ବସିଥିବା ଲୋକ ବି ପୁରା ବିକାଶର ଚକ୍ରବ୍ୟୁହ ଭିତରେ ଫସିଗଲେଣି। ଏମିତି ଫସିଲେ ଓହ୍ଲେଇବାରେ ଆଉ ଟିକେ ଯଦି ଡେରି ହେଇଥାନ୍ତା, ଡାଇରେକ୍ଟ ଯମ ଦର୍ଶନ।
ଏ ରାସ୍ତାରେ ରହି ନାହିଁ କାଫୁଟାଣି, ପିଇବାକୁ ହୁଏ କେତେ ଘାଟର ପାଣି।
ନା, ଆମ ରାଜ୍ୟ ଦୃଶ୍ୟ ନୁହେଁ, ରାଜ୍ୟ ବାହାରର ଦୃଶ୍ୟ। କିନ୍ତୁ ଆମ ରାଜ୍ୟର କ'ଣ ଆଜ୍ଞା ଏଇ ବିକାଶର ଚିତ୍ର ଅଭାବ, ଆପଣମାନେ କହୁନାହାନ୍ତି? ମନେ ଥିବ ଆପଣମାନଙ୍କର, ସେଦିନ କନ୍ଧମାଳ ଗସ୍ତରେ ଯିବାବେଳେ ଆମ ନେତାଏ କେମିତି କାଦୁଅ ଭିତରେ ବସିଥିଲେ, ଦେଖିଲେ ଟି? ହେଁ, କିଏ ଖୋଦ ନେତାଙ୍କ ଗାଡ଼ି ଯୋଉଠି ଉଠି ଯାଉଛି, ସାଧାରଣ ଜନତା କିଏ ହୋ? ଏସବୁ ଦୃଶ୍ୟ ଦେଖି ଆମର ସେ ଗୀତ ମନେ ପଡୁଛି ଆଜ୍ଞା, ହାଉଲେ ହାଉଲେ ଚାଲିବ ବାଟ, ରାସ୍ତା ବଡ ବିଷମ,
ଟିକେ ହାଉଲେ ହାଉଲେ ଚାଲ, ଏ ରାସ୍ତା ସାରା ଖାଲ, ଟିକେ ହାଉଲେ ହାଉଲେ ଚାଲ, ଏ ରାସ୍ତା ସାରା।
ଆଚ୍ଛା, ସେଠି କଣ ବିଷମ, ଏଠି ବି ପରିସ୍ଥିତି ଭାରି ବିଷମ। ସିନ୍ ପରେ ସିନ୍ ଦେଖି ଚାଲନ୍ତୁ ଆଉ ଗଣି ଚାଲନ୍ତୁ କେତେ ଲୋକ ଏଠି ଝୁଣ୍ଟୁଛନ୍ତି। 1 2 3, ଏ ଅଟୋ ଗଲା, ବାଇକ୍ ଗଲା, ସାଇକେଲ ଭାଇ ବି ଗଲେ, କେହି ନିସ୍ତାର ପାଇଲେ ନାହିଁ। ଯିଏ ଆଇଲା ସିଏ ପଇଲା। ରକ୍ଷା ଆଜ୍ଞା, ଏଠି ଜଣେ କିଏ ସହୃଦୟ ଭାଇ କୁଆଡ଼େ ଥିଲେ, ଏ ବାଇକ୍ ଭାଇଙ୍କି ଉଠେଇଲେଣି। ହେଲେ ସିଏ ବିଚାରା କେତେ କାହାକୁ ଉଠେଇବେ କୁହନ୍ତୁ? ଏଠି ତ ଜଣେ ପରେ ଜଣେ ଇନଷ୍ଟଲମେଣ୍ଟରେ ପଡୁଛନ୍ତି ହୋ। ଇଏ ବନ୍ଧୁ ମ୍ୟାନହୋଲ ଚକ୍ରବ୍ୟୁହ। ବର୍ଷା ଯୋଗୁଁ ଏଠି ରାସ୍ତାରେ ପାଣି ଜମିଛି, ତା ତଳେ ମ୍ୟାନହୋଲ ଲୁଚି ଯାଇଛି, ଲୋକଙ୍କୁ ଦିଶୁନାହିଁ, ଯିଏ ଆଉଛି ଝୁଣ୍ଟୁଛି। ଆମକୁ ଲାଗୁଛି ଏଠି ସଡ଼କ ବଞ୍ଚେଇବା ଛାଡ଼ିକି ଆମକୁ ଆଗ ମଣିଷ ବଞ୍ଚେଇବାକୁ ପଡ଼ିବ ଆଜ୍ଞା। ଏ ଏଠିକା ଦୃଶ୍ୟ ଦେଖନ୍ତୁ, ଇଏ ଆମ ରାଜ୍ୟର ଦୃଶ୍ୟ। କ'ଣ କହିବା, ଆଗକୁ ଚାଲନ୍ତୁ, ଆଉ କ'ଣ ଦୃଶ୍ୟ ଆସିବ ଦେଖିବା। ରହିଯାଆନ୍ତୁ ରହିଯାଆନ୍ତୁ ରହିଯାଆନ୍ତୁ, ଟ୍ରାଫିକ କଣ୍ଟ୍ରୋଲ ଚାଲିଛି। ହଁ, ବାସ୍ ବାସ୍, ଟ୍ରାଫିକ କଣ୍ଟ୍ରୋଲ ଏଠି ଗୋମାତା ଆଉ ଷଣ୍ଢଙ୍କ ପାଖରେ, ତାଙ୍କ ହାତରେ, ହାତରେ ବୋଲି ତ କହିପାରିବ ନା, ହାତ ନାହିଁ ଗୋଡ଼ ଯାହା ବି ହଉ। ସିଚୁଏସନ ଆଜ୍ଞା ଆଉଟ ଅଫ କଣ୍ଟ୍ରୋଲ ହେଇଯାଇଥାନ୍ତା ଏଇନେ। ରକ୍ଷା ଲଢେଇଟା ନାଗୁ ନାଗୁ ଅଟକିଗଲା। ଆମେ ଭାବୁଛୁ ଏମିତିଆ ଗାଈମାନେ ଯଦି ରାସ୍ତା ସାରା ବିଚରଣ କରିବେ, ଆଉ ଟ୍ରାଫିକ କଣ୍ଟ୍ରୋଲ କିଛି ଲୋଡ଼ା ନାହିଁ, ସେଗୁଡ଼ା ସବୁ ଅଟୋମେଟିକ କଣ୍ଟ୍ରୋଲ ହେଇଯିବ। ଏଠି ସ୍ପିଡ ବ୍ରେକର ବି ଲୋଡ଼ା ନାହିଁ ଆଜ୍ଞା। ଏତେ ଗାଈ ଯଦି ରାସ୍ତା ସାରା ଶୋଇବେ, ହମ୍ପସ କ'ଣ ଦରକାର? ଲୋକ ତ ଆମର ମନକୁ ହାଉଲେ ହାଉଲେ ଯିବେ। ଆଉ ଏହା ମଧ୍ୟ ହଉଛି ଆମ ସ୍ମାର୍ଟ ରାଜଧାନୀର ସ୍ମାର୍ଟ ରାସ୍ତା। ନାଇଁ ନାଇଁ, ଗାଈ ଗୋରୁ ଗୁରା ବି ଫୁଲ ସ୍ମାର୍ଟ ହେଇଯାଇଛନ୍ତି, ସେମାନେ ଆଉ ଘରେ ରହୁନାହାନ୍ତି, ପୁରା ରାସ୍ତା ଉପରକୁ ଚାଲି ଆସୁଛନ୍ତି। ଲାଗୁନାହିଁ ଆଜ୍ଞା ଯେ ଗାଈ ଗୋରୁ ଯେମିତି ଏଠି ରାସ୍ତାଟାକୁ ଲିଜ୍ ସୂତ୍ର ନେଇଛନ୍ତି, ଦେଖୁନାହାନ୍ତି ଏକର ସେକର ଡିଭାଇଡର କୋଉଠି ଆଉ ଫାଙ୍କା ନାହିଁ।
ବାଟୋଇ ଭାଇ ଯାଉଛ କାହିଁ, ଆମ ଦୀପରେ ରହିବ କି ଆମ?
ଆପଣ ଦେଖି ଚାଲନ୍ତୁ ବନ୍ଧୁ, କୋଉଠୁ କୋଉ ଯାଏ ରାସ୍ତା ଏଠି ଗାଈଙ୍କ କବଳରେ। ରାଣାରେ ଭାଇ, ଯେତିକି ଗାଈ ଏଠି ଅଛନ୍ତି କାଞ୍ଜିଆ ହୁଦାରେ ଏତିକି ନଥିବେ। ବନ୍ଧୁ ଶୁଣନ୍ତୁ, ରାଜଧାନୀରେ ସିନା ଲୋକ ସଡ଼କକୁ ସଡ଼କ କରି ରଖିନାହାନ୍ତି, ହେଲେ ଏଠି ଆମ ଭବିଷ୍ୟତ ମାନେ ସଡ଼କର ମହତ୍ଵ ବୁଝିଛନ୍ତି। ଇଏ ଆମ ନୀଳଗିରି କଲେଜର ପିଲା, ଆମ ଦେଶର ଭବିଷ୍ୟତ। ଆଉ ଆମ ଭବିଷ୍ୟତ ମାନେ ଆଜି ହାତରେ ହାତ ମିଶେଇକି ବାହାରିଛନ୍ତି, ଶ୍ରମଦାନ କରିବେ। ସେଇମାନଙ୍କ ଶ୍ରମଦାନରେ ଏଠି ରାସ୍ତା ପୁଣି ଥରେ ବଞ୍ଚିବ। ଦୃଶ୍ୟ ହେଉଛି ନୀଳଗିରି ବାଇପାସ ଛକରୁ କଲେଜ ଛକକୁ ଯାଇଥିବା ରାସ୍ତା, ଇଏ ଦୃଶ୍ୟ। ସେ ବହୁତ ଦିନ ହେଲାଣି ରାସ୍ତା ଅବସ୍ଥା ଏମିତି ସାଂଘାତିକ ହେଇଥିଲା, ମାନେ ଭାବି ପାରିବେନି ଆପଣ, ତଥାପି କାହାର ଦୃଷ୍ଟି ପଡ଼ିଲାନି। ତେଣୁ ପିଲେ ଆଇଲେ ସଡ଼କ ବଞ୍ଚେଇବା, ଇଏ ଭାରି ଖୁସିର କଥା। ହେଁ, ଆମ ଭବିଷ୍ୟତ ଯଦି ବୁଝିଗଲେ ଥରେ ଆଜ୍ଞା, ସଡ଼କ ଜରୁର ବଞ୍ଚିବ, ଆମେ ବି ଜରୁର ବଞ୍ଚିବା। ଜୟ ଜଗନ୍ନାଥ। ନା କ'ଣ କହୁଛନ୍ତି? ଏଠି ବି ସଡ଼କ ବଞ୍ଚା ଅଭିଯାନ ଚାଲିଛି ବନ୍ଧୁ, ଉଦ୍ୟମ ଚାଲିଛି, ରାସ୍ତା ସଫା ହଉଛି, ବାଟ ଫିଟିବ, ରାସ୍ତା ଖୋଲିବ, ଗାଁ ଲୋକ ଉପକୃତ ହେବେ। ଇଏ ହେଉଛି ଢେଙ୍କାନାଳ ପାଖ କଣ୍ଟିଓ କାଟେଣୀ ଗାଁ। ଇଏ ଆଜ୍ଞା କଥା ନା, ଆଉ ହାତ ମିଳାନ୍ତୁ ଆଜ୍ଞା ମିଶିକି, ସଡ଼କ ନିଶ୍ଚୟ ବଞ୍ଚିବ। ଭାଇରେ, ଆମେ ଆଉ ଗୋଟେ ଅଭିଯାନ କରିଥିଲୁ ଏଇ କିଛି ଦିନ ତଳେ, ଯାହାକୁ ବହୁ ସଂଖ୍ୟାରେ ଦର୍ଶକ ପସନ୍ଦ କରିଥିଲେ। କ'ଣ ସେଇଟା, ଝଲକ ଦେଖନ୍ତୁ।
ବନ୍ଧୁ, କୋଉଠି ଲୋକ ଲାଇନ ଦେଲେ, କୋଉଠି ଗୋଡ଼ି ପଥର ବି ଲାଇନ ଦେଲେ। ହଁ, ଖାଲି ତ ଲାଇନ ନୁହଁ, ଲାଇନ ଲାଗି ଲାଇନ ପାଇଁ ମହାଭାରତ ହେଇଗଲା।
ରାତି ଅଧିଆ ଖବର ମୋଦି ବାବୁ ତୁମର, ଇଣ୍ଡିଆକୁ ଦେଲ ପୁରା ହଲେଇ।
ଲୋକ ଏଠି ବ୍ୟାଙ୍କ ଆଗରେ ଲାଇନ ଦେବା ଭିତରେ ଏମିତିଆ ଠେଲାପେଲା ଯୁକ୍ତିତର୍କ ଲାଗିଲେ, ଲାଠି ଚାର୍ଜ କରିବାକୁ ପଡ଼ିଲା। ଇଏ ଉତ୍ତରପ୍ରଦେଶର ଗୋଟେ ବ୍ୟାଙ୍କ ସାମ୍ନାର ଦୃଶ୍ୟ ବନ୍ଧୁ। ଆମେ ଯାହା ଶୁଣିଲୁ, ଏଠି ବହୁତ ସମୟ ଧରିକି ଅପେକ୍ଷା କଲା ପରେ ଲୋକ ଧାଡ଼ିରୁ ବାହାରି ବ୍ୟାଙ୍କ ଭିତରକୁ ଧସେଇ ପଶିବାକୁ ଗୋଟେ ଉଦ୍ୟମ ଆରମ୍ଭ କଲେ। ଆଉ ତାପର ପରିସ୍ଥିତି ଏମିତି। ସେଠି ତ ପୁଲିସ ପିଟିଲା, ଏଠି ଲେଡିଜ୍ ଫାଇଟିଂ। ସୁନାମି ବହିଲାଣି ରେ ବାପା ଏଠି। ଇଏ ସବୁ ସେଇ ଟଙ୍କା ସୁନାମି। ସୁନାମି କଣ୍ଟ୍ରୋଲ ଭିତରେ ନାହିଁ। ଆପଣ ଭାବୁଥିବେ ଏଠି କିଏ କାହା ଟଙ୍କା ଫଙ୍କା ନେଇଗଲା କି? ଆରେ ନାଇଁ ମ, ଟଙ୍କା ପାଖରେ ଏଯାଏଁ କୋଉଠି ପହଞ୍ଚିଲେ କି? ଇଏ ଟଙ୍କା ଆଣିବା ବାଟରୁ ଚୁଟି ଝିକା ଝିକିଂ। ମାନେ ଭଉଣୀମାନେ ଆମର ATM ଆଗରେ ଟଙ୍କା ଉଠେଇବାକୁ ଲାଇନ୍ ଆସିକି ଠିଆ ହେଇଥିଲେ। ତା ଭିତରେ ଇଏ କହିଲା ମୁଁ ଆଗ ଉଠେଇବି, ସିଏ କହିଲା ମୁଁ ଆଗ ଉଠେଇବି। ତାପରେ ଭାଇ ପଇସା ଉଠିବ କ'ଣ, ଏମିତି ଝଗଡ଼ା ହେଲା, ଚୁଟି ଉଠା ଉଠି ହେଇଗଲେ। ଲୋକ ହଇରାଣ ହେଲେ ଆଜ୍ଞା। ହେଲେ ପ୍ରଧାନମନ୍ତ୍ରୀଙ୍କ ସେଇ ଐତିହାସିକ ନିଷ୍ପତ୍ତି ପରେ କଳା ଟଙ୍କା ରଖୁଥିବା ଲୋକ ଟଙ୍କାକୁ ନେଇ କ'ଣ କଲେ? ଟଙ୍କା ନଈରେ ଭାସିଲା ଆଜ୍ଞା। ଏଠି ତ ଗଙ୍ଗା ମାତାଙ୍କୁ ଦିଆହେଇଗଲା। ଆଉ କିଛି ଲୋକ ଥିଲେ, କହିଲେ ହେ ଅଗ୍ନି ଦେବତାଙ୍କ ପାଖରେ କିଛି ସମର୍ପଣ କରିବ ନାହିଁ କି? ସିଏ ବି ଗଲେ। ଆଉ କୋଉଠି ଭାଇ ମନ୍ଦିର ହୁଣ୍ଡି ଭରିଗଲା। ଯୋଉ ବାଟେ ହଉ ପଛେ କଳା ଟଙ୍କା ଯାଉ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆପଣ ଭାବୁଥିବେ ଇଏ ଧଳା ଟଙ୍କା ନୁହଁ ଯେ ବ୍ୟାଙ୍କରେ ରଖିଦେବା ସହଜ, ଇଏ କଳା ଟଙ୍କା, ୟାକୁ ବ୍ୟାଙ୍କରେ ରଖିବାକୁ ଗଲା ମାନେ ଆଲୋ ମୋ ବୋଉ, ହଁ ହଜାରେ ଅଡ଼ୁଆ, ବରଂ ସ୍ୱାହା ହେଇଯିବା ଭଲ। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିଲା ବେଳକୁ କଳା ଟଙ୍କା ରଖିଥିବା ଲୋକଙ୍କ ଛାତି ଫାଟିକିରି ଦୁହିଁ ହେଇଯାଉଥିବ।
ଆଖିରେ ଲୁହ ପେଟରେ ଭୋକ, କିଏ ବୁଝିବ ଏବେ ଦୁଃଖ।
ହେଲେ ଏ ଅଭିଯାନ ଉପରେ ଆପଣ କ'ଣ କହୁଛନ୍ତି ଶୁଣିବା ଉତରେ।
କଳା ଟଙ୍କା ଅଭିଯାନଟା ମୋତେ ଭଲ ଲାଗିଥିଲା ସବୁଠୁ ଅଧିକ, କାରଣ ମୋଦିଙ୍କ ସେ ଯେଉଁ ଷ୍ଟେପ୍କୁ ଯେଉଁ ପ୍ରକାର ଆପଣ ରିପେଣ୍ଟ କରିଥିଲେ, ଭଲ ଲାଗିଲା ସେଇଟା।
ମୋତେ ସଡ଼କ ଇଏ ଯେଉଁ ଅଭିଯାନଟା ଭଲ ଲାଗିଥିଲା।
ଆକ୍ଚୁଆଲି ମୋତେ ବହୁତ ଭଲ ଏପିସୋଡ଼ ଲାଗିଥିଲା ବ୍ଲାକ୍ ମନି ଏପିସୋଡ଼। ଆପଣ ଦେଖୁଥିବେ ବହୁତ ଜାଗାରେ ନ୍ୟୁ ଜେନେରେସନ୍ ମାନେ ବହୁତ ରଙ୍ଗ ହୋଇକି ଯାଉଛନ୍ତି। ସେଇ ବିଷୟରେ ନ୍ୟୁଜ୍ କିଛି ବି ଅଭିଯାନ କରନ୍ତି ତାହେଲେ ବେଟର ହୁଅନ୍ତା।
ଆପଣଙ୍କୁ ସଚେତନ କରିବା ଯେତିକି ଆମ କାମ, ଆପଣଙ୍କ ହସ ବି ସେମିତି ଆମ ପାଇଁ ବହୁତ ମୂଲ୍ୟବାନ ବନ୍ଧୁ। ତେଣୁ ଆମେ ଏ ବର୍ଷ ଚିନ୍ତା କରିଥିଲୁ ଆପଣଙ୍କୁ ହସେଇବୁ। ମଜାରେ ମଜାରେ ମଞ୍ଚ କଥା କହୁଥିବା ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଆଉ ନିଆରା ଅଭିଯାନ ଇଏ ଆଜ୍ଞା। ସେ ନିଆରା ଅଭିଯାନ କ'ଣ ଥିଲା? ହସ ବଞ୍ଚାଅ ଅଭିଯାନ। ବାସ୍, ଇଏ ମେଡିକାଲ ଭଳିଆ ନାଗୁଛି। ହସର ଦିହ ବୋଧେ ଖରାପ ହେଲା, ଆଡମିଟ୍ ହେଲା ନା କ'ଣ? ଅବଶ୍ୟ ଆପଣଙ୍କ ଅନୁମାନ ବି ଭୁଲ ନୁହଁ ଆଜ୍ଞା। ହସର ଦେହ ପ୍ରକୃତରେ ଭଲ ନାହିଁ। ତାର ଠିକ୍ ଯତ୍ନ ନ ନେଲେ କେତେବେଳେ ତା ଜୀବନ ଠୋକିନା ଚାଲିଯିବ, ସେଇଟା କେହି କହିପାରିବେନି ନା ଦର୍ଶକ ବନ୍ଧୁ। ଏଠି କିନ୍ତୁ ହସର ଦେହ ଖରାପ ନାହିଁ, ସେ ପୁରା ସୁସ୍ଥ ହେଇକି ଅଛି। ଦେଖନ୍ତୁ, ମେଡିକାଲ ବେଡ୍ରେ ଭାଇ ଆମର ଅକ୍ସିଜେନ ଲାଗିଛି, ପାଖରେ ନର୍ସ ଭଉଣୀ ଠିଆ ହେଇଛନ୍ତି। ଭାଇ ବୋଧେ ଭାରି ସିରିୟସ୍ ଅଛନ୍ତି। ହେଲେ ଇଆଡ଼େ ଟିକେ ଅନେଇଲେ କ'ଣ ଦଳାଦଳି କଲା ଭଳିଆ ଲାଗୁଛି। ନାଇଁ ମ, ଏମିତି ଅବସ୍ଥାରେ ଇଏ କ'ଣ ଏମିତି କରୁଛନ୍ତି? ଇଏ ଗୋଟେ କ'ଣ ଏକ୍ସରସାଇଜ ହେଇଥିବ ହାତର। ବନ୍ଧୁ, ଇଏ ଏକ୍ସରସାଇଜର ନାଁ ହେଉଛି ଖଇନି ଦଳାସ। ଯତ୍ନର ସହିତ ଖଇନି ଦଳା ହେଉଛନ୍ତି। ଜଗନ୍ନାଥ ମଙ୍ଗଳ କର। ମରିବାକୁ ବସିଲାଣି ଲୋକ, ଅକ୍ସିଜେନ ଲାଗିଲାଣି, ଖଇନି ନିଶା ଯାଉନାହିଁ। ମେଡିକାଲ ବେଡ୍ରେ ପଡ଼ିକି ବି ଭାଇ ଆମର ଦଳାଦଳି ଚଲେଇଛନ୍ତି। ଏଇ ଆହୁରି ଦେଖ କେମିତିଆ ତାଳି ମାରି ଦଳା ଖଇନିକି କଲେକ୍ସନ କରୁଛନ୍ତି। ରଖିଆ ଆଜ୍ଞା, ମୁହଁରେ ଅକ୍ସିଜେନ ପାଇପ୍ ଲାଗିଛି, ନହେଲେ ସିଧା ପାଟିକି ନେଇ ଦେଇଥାନ୍ତେ। ଆଚ୍ଛା, ଇଏ ତ ଗୋଟେ ପ୍ରକାର ନିଶା, ଆଉ ଗୋଟେ ପ୍ରକାର ନିଶା ଦେଖନ୍ତୁ। ଆଜିକାଲିକା ଯୁବତୀ ମାନଙ୍କର ହାଇ ହିଲ୍ ନିଶା। ଏଇ ଦେଖନ୍ତୁ, ଭଉଣୀ ଆମର ଛୋଟ ଜାମାକୁ ଉଚ୍ଚା ହିଲ୍ ପିନ୍ଧି କେମିତିଆ କ୍ୟାଟ୍ ୱାକ୍ କରୁଛନ୍ତି।
ତୁମ କଳସୀ ଅଣ୍ଟାର ହାଏ ଦୋହଲା ଚାଲି।
ତରିକା ଦେଖ, ଟିକେ ଟିକେରେ ପଡ଼ିଥାନ୍ତେ, ଅଳ୍ପକେ ସମ୍ଭାଳି ଗଲେ। ପୁଣି ବାଲାନ୍ସ ଫେଲ୍। ଆପଣ ଭାବୁଥିବେ ଏତିକିରେ ସରିଲେ କି, ଆଉ ଥରେ ଫେଲ୍ ହେଲାଣି। ଦେଖନ୍ତୁ ଭଉଣୀ, ଚାଲୁଛ ଅଳ୍ପ, ଝୁଣ୍ଟୁଛ ବେଶୀ। କିଅ ଚାଲି ଆସୁନି ଯଦି ଏଡେ ବଡ଼ ହିଲ୍ କିଆ ପିନ୍ଧିଲ, କଚଡ଼ା କିଆ ଖାଇଲ? ଆଜ୍ଞା, ଇଏ ହେଉଛି ଆମର ମଡର୍ଣ୍ଣ ହବାର ନିଶା। ମଡର୍ଣ୍ଣ ହେବେ କ'ଣ, ଚାଲୁ ଚାଲୁ କିନା ଚାରିଥର ଗୋଡ଼ ମୋଡ଼ି ହେଇକି ପଇଲାଣି, ତଥାପି ନିଶା ଖସୁ ନାହିଁ। ଆମେ ଭାବୁଛୁ ଆଉ କିଛି ବାଟ ଚାଲିଲେ ଗୋଡ଼ଟା ଭାଙ୍ଗିକିରି ଦିଖଣ୍ଡ ହେଇଯିବ। ୟାର ଜଣେ ଭାଇ ତାଙ୍କ ହାତକୁ ଧରିନେଲେ, ତଥାପି ଭଉଣୀ ପଡୁଛନ୍ତି। ଭଉଣୀ, ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଗୋଟେ ଛୋଟିଆ କଥା ଆପଣଙ୍କୁ, ହିଲ୍ ପିନ୍ଧିବା ଆଗରୁ ଗୋଟେ ମାସିକିଆ ତାଲିମ ନିଅ, ତାପରେ ପିନ୍ଧ ପ୍ରାଣରେ। ଆରେ ଗୋଡ଼ ମୋଡ଼ି ହେଇଯିବ, ସୁନ୍ଦରୀ ଝିଅ, ଏମିତି କ'ଣ କଥା ଅଛି? ଓହୋ, ଚାଟିଂ ଚାଟିଂ। ଏଠି ଜଣେ ଭଉଣୀ ବୋଧେ ଚାଟିଂ କରୁଛନ୍ତି, ଭାରି ଉତ୍ସାହିତ ଜଣା ଯାଉଛନ୍ତି। ତାଙ୍କ କଥା ଦେଖିବା, କାହା ସାଙ୍ଗରେ ଚାଟିଂ କରୁଛନ୍ତି।
ଚାଟିଂ କରୁଛନ୍ତି ଏ ମଉସାଙ୍କ ସାଙ୍ଗରେ। ହମ କିଏ କାହାକୁ ଦେଖୁଛି ଯେ ବୟସ ଜାଣିବ? ଚାଟିଂ ବେଳେ ସମସ୍ତେ ଚୁଲବୁଲ ବୁଲବୁଲ ମୁଲବୁଲ। ଏ ମଉସା ବି କଣ କଥା ମ, ଦେଖୁନାହାନ୍ତି କଣ କରୁଛନ୍ତି? ହଁ, ଭିଡିଓ ଚାଟିଂ କରିବେ ବୋଧେ ନା କଣ? ସେଇ ଲାଗି ନକଲି କେଶ ଗୁଚ୍ଛକୁ କାମରେ ଲଗଉଛନ୍ତି। ମଲା ୟଙ୍ଗ ରହିଲେ ଚାଟିଂଟା ଜମିବ ନା? ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ସିନ୍ ଏବେ କ୍ଲାଇମାକ୍ସରେ ପହଞ୍ଚିବ।
ପ୍ରେମ ପ୍ରେମ ପ୍ରେମ।
ବାସ୍, ପହଞ୍ଚି ଗଲା। ଛି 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 ଛି, ଖୋଦ ବାପ ଝିଅ ଏଠି ଚାଟିଂରେ ମଗ୍ନ ଥିଲେ ଆଜ୍ଞା। ତାପରେ କେହି କାହାକୁ ମୁହଁ ଦେଖେଇ ପାରୁନାହାନ୍ତି। କାହାକୁ କହିବା? ମୁହଁ ଲୁଚେଇକି କାନ୍ଦିବା, ମୁହଁ ଲୁଚେଇକି ହସିବା। ଛି, ଲଜ୍ଜା ସରମ ଯଦି ମୁହଁରେ ଟିକେ ଥାନ୍ତା, ଏ କଥା ହୁଅନ୍ତା? ଇଏ କଥା ଦେଖିକି ଲୋକେ ହସିବେନି ମୁହଁରେ ଲୁଗା ଦେଇକି? ଆମେ କିନ୍ତୁ ଏମିତି ମୁହଁରୁ ଲୁଗା କାଢିକି ହସିବୁ। ବନ୍ଧୁ, ଇଏ ଥିଲା ହସ ବଞ୍ଚା ଅଭିଯାନର କିଛି ଝଲକ। ଯାଉ ଯାଉ ଗୋଟେ କଥା କହିବୁ, ଏ ଅଭିଯାନ ଏତିକିରେ ସରିନି, ଆହୁରି ଅଛି। ଆସନ୍ତା ଶୁକ୍ରବାର, ମାନେ ଏ ବର୍ଷର ଶେଷ ଅଭିଯାନ। ସେ ବି ପୁରୁଣା ନୁହଁ, ଖାଣ୍ଟି ନୂଆ ଅଭିଯାନ, ନିଆରା ଅଭିଯାନ, ଏଯାଏ ହେଇନାହିଁ, ମଣିଷ ଖୋଜା ଅଭିଯାନ। ଏ କାଲି ବନ୍ଦ ବେଳେ ଟଙ୍କା ଛଡ଼େଇକି ନେଇଗଲେ, ପୁରୁଣା 500 ଟଙ୍କାଟା ଖାଲି ଅଛି, ହବନି? ଚିହ୍ନି ପାରିଲେ ନାଇଁ? ମିସ୍ କରିବେନି ବନ୍ଧୁ। ଚିଠି ତ ନାହିଁ, ଠିକଣା ସିଧା ସିଧା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। ଆମ ଇମେଲ୍ ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖାହବ ଆଜ୍ଞା। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.